ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ। ଇଟା ହଉଛେ ସକାଳର ଟାଇମ୍। ଇଟା ଏବେ ନାସ୍ତା ଟିକେ ବନାମା। ଆଉ ଆପଣମାନେ କେନ୍ତା ଅଛନ୍, ଭଲ୍ ଅଛନ୍ତି କି ନାଇଁ? ମୁଇଁ ଭଗବାନଙ୍କ ଦୟାରୁ ଭଲରେ ଅଛେଁ, ଆମେ ସମସ୍ତେ ଭଲରେ ଅଛୁଁ। ଇଟା ସକାଳର ଟାଇମ୍, ଏବେ ନାସ୍ତା ବନଉଛେଁ, ସୁଜି ଉପମା କରବି। ଇଟା ଖାଣ୍ଟି ଗୁଆ ଘିଅ, ଆଉ ଏଟା ଭଲ୍ ଲାଗ୍ସି ଗୁଆ ଘିଅ ଖାଇବାର୍ ଲାଗି। ତ ଏଟା ଗୁଆ ଘିଅରେ ଟିକେ ମୁଇଁ ସୁଜି ଉପମା ଏବେ ବନେଇବି। ଆଉ ଏଟା ଜିରା ଜୁରି ଟିକେ ପକେଇଦେଲି, ପାନମହୁରି ଟିକେ ପକେଇଦେଲି। ଆଉ ଏଟା ଘିଅ କେନ୍ତା ପୁରା ଫେମ୍ପଲ୍ ବାହାରି ଯାଉଛେ। ତାର୍ ପରେ ଏବେ ଖରା ବି ଟିକେ ଟିକେ କାଟୁଛେ, ଇଆଡ଼େ ଧୁକା ପବନ ବି ହଉଛେ, ବର୍ଷା ହେବା କି କାଣା ଯେ କିଜାନ। ଆଉ ସୁଜି ଉପମା ବନେଇ ଦେସି, ଜଲ୍ଦି ହେଇଯିବା ବୋଲି ଭାବଲି ଟିକେ। ଆଉ ଏଇଟା ବନାବୁନି ଚାଲିଛେ ସୁଜି ଉପମା। ସୁଜି ଉପମା ଛୁଆମାନେ ଡାଲି ଡୁଲା ପକେଇକିରି କଲେ ନାଇଁ ଖାନ୍, ଏନ୍ତା ପ୍ଲେନ୍ କିରି କଲେ ସେମାନେ ଖାଇବେ, ନାଇଁ ତ ନାଇଁ ଖାନ୍। ତ ହେଥିର୍ଲାଗି ମୁଇଁ ପିଆଜ ଆଉ ଭେରସିଙ୍ଗା ପତର୍ ଦେଇ ଦୁଆକିରି ଖାଲିଟା ବନେଇ ଦେସି, ଆଉ କିଛି ନାଇଁ ପକାଇ। ଇଆଡ଼ୁ ସିଆଡ଼ୁ ଯଦି କାଣା ଟିକେ ପକେଇବେ ଡାଲି ଫାଲି ବେଲେ ଇ ମୋର୍ ଦୁଇ ଛୁଆ ନିକା ବିଲକୁଲ୍ ନାଇଁ ଖାନ୍। ହେଥିର୍ଲାଗି ବୋଲି ତାଙ୍କର୍ ଲାଗି ବୋଲିକିରି ପ୍ଲେନ୍ ଏକା ବନାସି ମୁଇଁ। ଆଉ ଇଟା ଚାଲିଛେ ବନାବୁନି। ଆଉ କାଣା, ଏଇଟା ସୁଜି ଉପମା, ଏନାକେ ପାଣି ଟିକେ ଟପକି ଗଲେ ଦେଇଦେମି ଏଟା ସୁଜି। ଆଉ ସୁଜି ଉପମା ଖାଇସାରିଲା ପରେ ଫେର୍ ସେ ଖାନା ବନେଇବାର୍ ଥିସି, ଖାନା ବନେଇବେ। ଏଇଟା ପାଏନ୍ ମୋର୍ ଫୁଟିଗଲାନ। ଆର୍ ନାଇଁ ଫୁଟିଥିବା ଦେବେ ବୋଲେ ଟିକେ ସୁଜି କଞ୍ଚା କଞ୍ଚା ଲାଗ୍ସି। ମୁଇଁ ଆଗରୁ ଭାଜି ଦେଇଛେଁ ଘିଅରେ ସେ ସୁଜିକେ, ଏଟା ନାଇଁ ଦେଖେଇନ ଭାଜବାର୍ଟା, ମୁଇଁ ଭୁଲି ଯାଇଥିଲି ଭିଡ଼ିଓ ବନାବାର୍ଟା। ତ ଭାଜି ଭୁଜା ସାରିଲେ କି ମନେ ପଡ଼ଲା ମତେ। ତ ଏଇଟା ପାଣି ଫୁଟିଗଲାଣି, ଏବେକା ସୁଜି ଦେଇଦେମା। ସୁଜି ତ ହେନ୍ତା ବି ଭାଜିଛେଁ ଘିରେ ବହୁତଟେ। ଆଉ ଏଟା ସୁଜି ଉପମା ହେଇଗଲେ ଖାଇବା ଲାଗି ଦେଇଦେମି। କରୋନା ଲାଗି ତ ଦୁକାନ ବଜାର ସବୁ ବନ୍ଦ, ମାର୍କେଟ ବନ୍ଦ, ହେନ୍ତା ବାହାର ନାସ୍ତା ଫାସ୍ତା କିଛି ଆଉ ଆସି ନାଇଁ ପାରବାର୍। ଘରେ ଏଟା ଲକଡାଉନ୍ ହେଲା ଦିନୁ ଘରେ ବନାବାକେ ପଡୁଛି ସବୁ, ନାଇଁ ତ ଖୁବ୍ ଗଧରିଆଣି ମୁଇଁ। ହୋଟେଲରୁ ଆଣି ପକେଇ ପକେଇ ଖାଇ ଦଉଥିଲୁ। ଏବେକା ଏନ୍ତା ଘରେ ବନାବ ବୋଇଲେ ହେଲେ କାଣା ଇ ସୁଜି, ଚୁଡ଼ା, ଇ ପିଠା, ଚକୁଳି ପିଠା ବନେଇଲେ ଛୁଆମାନେ ଖାଆନ୍ ଯେ ମୋର୍ ହଜବେଣ୍ଡ ନାଇଁ ଖାଆନ୍ ଚାଉଳଟା ବୋଲିକିରି। ଆଉ ଚକୁଳି ପିଠା ଖାଇବେ ନାଇଁ ଗାଁ, ସକାଳୁ ସେ ପିଠା ଖାଇଥିବେ ବୋଲେ ପୁରା ବେଳବୁଡ଼ ତକ୍ ପେଟ୍ ଭରି ହେଲା ପରି ଲାଗୁଥିସି ମତେ। ଫେର୍ ବି ବନାଏ, ହେଲେ ମୋର୍ ହଜବେଣ୍ଡ ସୁଗର୍ ଅଛି ବୋଲି ସେମାନେ ନାଇଁ ଖାଆନ୍, ତ ତାଙ୍କର୍ ଲାଗି ବୋଲିକିରି ମତେ ଇଚ୍ଛା ବି ନାଇଁ ଲାଗେ ବନାବାର୍ ଲାଗି। ଫେର୍ ବି କେବେ କେବେ ବନାଏ। ମୋର୍ ସୁଜି ଉପମା ହେଇଗଲାନ, ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଚିନି ଫେର୍ ମୁଇଁ ନାଇଁ ଦିଏଁ, ଚିନି ଚୁନା ବି। ଛୁଆମାନେ ଚିନି ପସନ୍ଦ କରନ୍ ଯେ ହଜବେଣ୍ଡ ନାଇଁ ଖାନ୍ ଚିନି, ତ ହେଥିର୍ ଲାଗି ବୋଲି ଚିନି ଫିନି ବି ନାଇଁ ଦିଏଁ। ଯିଏ ଖାଏ ଚିନି ପକେଇ ପକାକିରି ଚିନି ସେ ଖାଏ, ଚିନି ମୁଇଁ ନାଇଁ ଦିଏଁ, ପୁରା ପ୍ଲେନ୍ ସେଟା। ସୁଜି ଉପମା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ତ ବିଲକୁଲ ନାଇଁ ଭଲ୍ ଲାଗେ ଖାଇବାର୍ ଲାଗି। ଲେକିନ୍ ଏଇଟା ବନଉଛେ ମୁଇଁ ସକାଳେ, ହେନ୍ତା ବାଜିଥିବା ଏବେ ଯାହାହେଲେ 8 କି 8:30 ଏନ୍ତା ହଉଥିବା। ଖାଇକିରି ମୋର୍ ହଜବେଣ୍ଡ ଯିବେ ତାଙ୍କର୍ ଡ୍ୟୁଟି। ମୁଇଁ ଲେକିନ୍ ଖାଇବାଟା ମୋର୍ ନାସ୍ତା 12 ବାଜେ, କେବେ କେବେ ନାଇଁ ବି ଖାଏ। ହେନ୍ତା ମୋର୍ ନାସ୍ତା ପୁରା ରେଡ଼ି ହେଇଗଲା ସୁଜି ଉପମା। ଦେଖୁନ୍, ମିକ୍ସଚର୍ ଟିକେ ପକେଇ ଦେସି, ମିକ୍ସଚର୍ ନାଇଁ ପକେଇଲେ କିଏ ବି ନାଇଁ ଖାନ୍, ମିକ୍ସଚର୍ ପକାଲେ ଖାନ୍। ଆଉ ଏଇଟା ବେଳା ଟାଇମ୍ ହେଇଗଲାନ, ନାସ୍ତା କାମ ସରିଲା, ଏଇଟା ବେଳା କାମ। ଏଇଟା ମୁଇଁ ଏଇଟା ଲାଉ ସବଜି ଟିକେ ବନାମି, ପଣସ ତରକାରୀ ଟିକେ କରମି। ଲାଉକେ ଆଗରୁ ସିଝେଇ ଦେଇଛେଁ, ହଳଦୀ ଦେଇକିରି ନୁନ୍ ଦେଇକିରି ସିଝେଇ ଦେଇଛେଁ ଟିକେ, ଦୁଇ ତିନିଟା ସିଟି ମରେଇ ଦେଇଛେଁ। ଆଉ ଏଟା ଟମାଟୋକେ ମୁଇଁ ପୁରା ଏଟା ଗ୍ରାଇଣ୍ଡର୍ କରିଦେଇଥିଲି। ଏବେକା ଟମାଟୋ ଯେନ୍ ଅଛି ନାଇଁ କାଏଁ, ଟମାଟୋ ମାନେ ଜଲ୍ଦି ଟିକେ ଏଇଟା ସିଝବାର୍ ନାଇଁ, ଭଲ୍ ନାଇଁ ଲାଗେ ଗୋଟା ଗୋଟା ଟିକେ ଥିଲେ। ତ ଏଟା ଲାଉକେ ମୁଇଁ ବନେଇ ଦଉଛେ। ଲାଉକେ ଆଗରୁ ସିଟି ମରେଇ ଦେଇଥିଲି ଦୁଇଟା। ଆଉ ଏଟା ମସଲା ହେନ୍ତା ପିଆଜ ଟିକେ ଦେଲି ଆଉ ପଞ୍ଚ ଫୁଟନ୍ ଟିକେ ଦେଇକିରି ଏଇଟା କରିଦେମି। ଆଉ ଏଇଟା ପଣସ ତରକାରୀ ଫେର୍ ଇଆଡ଼େ କର୍ମି। ଏଇଟା ଦୁଇ ଆଡ଼ୁ ଜଲ୍ଦି ଜଲ୍ଦି କରିଦେଲେ ଜଲ୍ଦି ସରିଯିବା ବୋଲସି। ଖରା ଲାଗି ବି ଭଲ୍ ନାଇଁ ଲାଗେ ରୋଷେଇ କରବାର୍ ଲାଗି। ଆଉ ହେନ୍ତା ବି 1 ବାଜିଗଲେ ତ ମୋର୍ ହଜବେଣ୍ଡ କହିବେ କି ମତେ ଭୋକ୍ କଲାନ, ଜଲ୍ଦି ଦିଅ ଖାନା ବୋଲିକିରି ବୋଇଲେ ମୁଇଁ ଜଲ୍ଦି ଜଲ୍ଦି ଟିକେ ବନେଇ ଦିଏସି। ଆଉ ଏଇଟା ପଣସ ତରକାରୀ କରିବି। ଏଟା ପିଆଜ ମାନେ ଦେଇ ଦେଇଛେଁ, ପିଆଜକେ ବି ଗ୍ରାଇଣ୍ଡର୍ କରିଦେଇଛେଁ, ଭାଜି ହଉଛେ ହେଟା ଭଲସେ ଲାଲ୍ ହେଲାଠୁ ହେଠୁ ମସଲା ମସଲି ଦେମା। ମୋର୍ ଲାଉ ସବଜି ବି ହେଇଗଲା, ଦେଖୁନ୍ କେନ୍ତା ହେଇଛେ ଯେ, ଭଲ୍ ହେଇଛେ କି ନାଇଁ କହେବେ ମତେ, ଜଣାବେ ମତେ। ଆଉ ଏଟା ପିଆଜକେ ଦେଇ ଦେଇଛେ, ଭାଜି ହଉ। ଏଟା ଗରମ ମସଲା ଟିକେ ଲାଉରେ ପକେଇଦେଲି, ହେଇଗଲାନ ଯେ।
ମତେ ଏତ୍କିର ଏକା ଥିଲେ ଭଲ୍ ଲାଗ୍ସି, ଆଉ ପୁରା ଶୁଖା କରିଦେଲେ ଭଲ୍ ନାଇଁ ଲାଗେ। ମୋର୍ ପିଆଜ୍ ପୁରା ଲାଲ୍ ହେଇଗଲାନ ଏଟା। ଆଉ ଏଟା ଡାଲି କରିଥିଲି, ଡାଲି ଟିକେ କମ୍ କରିଛେଁ। ଡାଲି ହେନ୍ତା ବି ଏତେ ଭଲ୍ ନାଇଁ ଲାଗେ, ତ ବାବୁର୍ ଲାଗି ଗୋଟେ ଡାଲି କରବାକେ ଡେଲି ପଡ଼୍ସି। ତ ଡାଲି ବନେଇଛେଁ। ଏଇଟା ଜିରା ବଟା ବଟିକେ ଦେଇ ସବୁ ବାଟିଥିଲି ମିଶେଇକିରି ଏଇଟା ଦେଇ ଦଉଛେ। ଆଉ ଏଟା ଚାଲିଛେ ରନ୍ଧା ବଢ଼ା କାମ। ଆଉ ଏଟା ସେ ଟମାଟୋକେ ଗ୍ରାଇଣ୍ଡର୍ କରିଥିଲି, ତ ପ୍ୟୁରିଟା ଦେଇଦେଲିନ। ଏଟା ଭଲ୍ କରି ଭାଜି ହେଇଯାଉ। କଞ୍ଚା କଞ୍ଚା ଥିଲେ ଟିକେ ଭଲ୍ ନାଇଁ ଲାଗେ, ଟମାଟୋ ପୁରା ସିଝିଗଲେ ଭଲ୍ ଲାଗ୍ସି। ଆଉ ପଣସ ସେଟା ମୁଇଁ କାଟିଥିଲି। ଆମ ଘରେ ଯେନ୍ ଗଛ୍ ନାଇଁ ଅଛି କାଁ, ଗୁଟେ କାଟିଲେ ଏନ୍ତା ଚାର୍ ପାଞ୍ଚ ଜଣ ହେଇକିରି ଭାଗ କରସୁଁ। ଏକଟିଆ ଗୋଟେ ପଣସ୍କେ ଖାଇବା ହେନ୍ତା ବି ଭଲ୍ ନାଇଁ ଲାଗେ। ଛୁଆମାନେ ତ ପଣସ ତରକାରୀ ନାଇଁ ଖାନ୍, ଆମେ ଦୁଇ ଜଣ ଯାକ ଖାଲି ଖାଇସୁଁ ପଣସ ତରକାରୀ। ମତେ ବେଶୀ ପସନ୍ଦ ପଣସ। ଏମାନେ ଟିକେ ଟିକେ ଖାଆନ୍, ନାଇଁ ବୋଲି ନାଇଁ, ଲେକିନ୍ ମତେ ବେଶୀ ପସନ୍ଦ। ପଣସର ମଞ୍ଜି ମାନେ ମତେ ଖାଇବା ଲାଗି ବେଶୀ ଭଲ୍ ଲାଗ୍ସି, ପଣସ ଯେନ୍ତା ବି ହଉ। ଆଉ ମତେ ଏନ୍ତା ଏକା ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଚିପ୍ସ ବନାଲେ ଭଲ୍ ଲାଗେ ଯେ, ଚିପ୍ସ ବନାଲେ ଭାତେ ଖାଇବା ଲାଗି ଭଲ୍ ନାଇଁ ଲାଗେ, ହେନ୍ତା ଖାଲିଟା ଖାଇବା ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ପଣସ ତରକାରୀ ବି ହେଇଯିବା। ଏଟା ମସଲାରେ ଖାଲି ମୁଇଁ କଷିଦେଲା ପରେ କରିଦଉଛେଁ, ଟିକେ କେତେ ସିଝେଇ ଦେମି ହେତ୍କି ନ। ଆଉ ଏଇଟା ଆମର୍ ବାରିର୍ ଆମ୍ ଦୁଇ ଜଣ ଯାକ ଯାଇକିରି ମୋର୍ ଝିଅମାନେ ଧରି ଆସିଛନ୍ ବାହାରି। ଏଇଟା ମତେ ଫେର୍ ମୋର୍ ହଜବେଣ୍ଡ ଫୋନ୍ କଲେ କି ମତେ ଶାଗ୍ ଟିକେ କରିଦବ, ମତେ କାଣା ରାନ୍ଧିଛ ବୋଇଲେ ଯେ ମୁଇଁ ଲାଉ ସବଜି ପଣସ ଡାଲି କରିଛେଁ ବୋଇଲେ ଯେ ନାଇଁ, ମତେ ଶାଗ୍ ଟିକେ କରିଦବ ବୋଇଲେ ଫେର୍ ଯେ ଏଇଟା ଫେର୍ ବାଇଗଣ ତୋଳୁଛେ। ଆମ ଗଛରେ ବାଇଗଣ ମାନେ କେତେଟେ ହଉଛେ। ଏଇଟା ଫେର୍ ଶାଗ୍ ବି କରାହେଇଛି ଯେ ଶାଗ ଟିକେ ତୋଳି ଦେସି। ଫ୍ରେଶ୍ ଶାଗ ଭଲ୍ ବି ଲାଗେ, ବାରିରଟା ବି ସାର୍ ଫାର୍ କିଛି ନାଇଁ ଦେବାର୍। ହେଲେ ଖରାରେ ତୋଳବା ଲାଗି ଟିକେ ବଡ଼େ ବେଶୀ ଖରା କାଟୁଥାଏ କି ନି ବୋଲେ ତୋଳବା ଲାଗି ଭଲ୍ ନାଇଁ ଲାଗେ। ଫେର୍ ବି ନାଇଁ ତୋଳିଲେ ଆଉ କାଁ କରବା? ଏଟାକେ ତୋଳା ତୋଳି ଚାଲିଛେ, ଖରାରେ ତୋଲୁଛେ। ଦେଖୁନ୍ ମୋର୍ ଶାଗ୍ କେନ୍ତା ହେଇଛେ ଯେ, ଭଲ୍ ହେଇଛେ। ଏଇଟା ରାଇସ୍ ଖଡ଼ା ଶାଗ୍। ହେନ୍ତା ବି ଶାଗ ମାନେ କେତେଟେ, ଏଟା କେତେଟେ କନ୍ଦା ଶାଗ୍ ମାନେ ହେଇଛେ, ଫେର୍ ଚେଁର୍ ଶାଗ୍ ହେଇଛେ, ମୁନଗା ଶାଗ୍, ଶାଗ ବହୁତଟେ ହେଇଛେ। ଶାଗର କିଛି ଅଭାବ ନାଇଁନ ଆମର୍ ବାରିରେ। ପଣସ ଅଛେ, ସେ ଅମୃତଭଣ୍ଡା ଅଛେ, ଲେମ୍ବୁ ଗଛ କେତେଟେ ଅଛି, ଶାଗ ମାନେ ବି ଅଛି। ଏଇଠି ବାଇଗଣ ଗଛ ରଖା ହେଇଛି। ସାଇଡ଼୍ରେ କୁନ୍ଦୁରୁ ଲହଟେ କେଡ଼େ ବଡ଼ଟେ ମାଡ଼ିଗଲାନ। ପଣସ ମାନେ ବି ଦେଖୁନ୍ କେଡ଼େ କେଡ଼େ ହେଇଛି ଯେ। ହେନ୍ତା ଯିଏ ମାଗଲେ ବି ଦେଇ ଦଉଛୁଁ ଗୋଟେ ଦୁଇଟା, କେତେ ହେଲେ ଖାଇବ ନିଜେ ନିଜେ। ଆମର୍ ଶାଗ ଏଟା ବଢ଼ିଆ କଅଁଳି କଅଁଳି ହେଇଛି, ଭଲ୍ ଲାଗ୍ସି। ଘରର୍ଟା ବି ଫ୍ରେଶ୍, ଆମ୍ବ ବି ଘରର୍ଟା। ଆଉ ଏଇଟା ସେ ବଡ଼ି ଟିକେ ଆଗ ଲାଲ୍ କରିଦେସି ବୋଲି ବଡ଼ି ଲାଲ୍ କରିଦେଲି। ଏଇଟା ପିଆଜ ଟିକେ, କଞ୍ଚା ମିର୍ଚା ଟିକେ ଦେଇ ଦେଇଛେ। ଆଉ ଶାଗ ଟିକେ ନ ଆଣିଛେ, ବେଶୀ ନାଇଁ। ଛୁଆମାନେ ତ ଏନ୍ତା ଶାଗ ବି ନାଇଁ ଖାନ୍, ଏମାନଙ୍କର୍ ଲାଗି ବୋଲିକିରି ଟିକେ କେତେ ଶାଗ ଆଣିଛେ। ଏଇଟା ଭାଜି ଭୁଜା ଦେମି, ରଖିଦେମି। ଏବେ ଆଇବା ଟାଇମ୍ ବି ହେଇଗଲାନ। ଆସିଲେ କହିବେ କି ମୋତେ ଭୋକ କଲାନ ବୋଲନ୍, ତ ହେଥିର୍ଲାଗି ରେଡ଼ି କରିଦେଲେ ଫେର୍ ବାବୁକେ ଗଧେଇବାର୍ ଥାଏ। ମୁଇଁ ଫେର୍ ଖୁଏଇ ସାରିଲେ ଯାଇକିରି ଏମାନକେ ଖାଇବାର୍ ଲାଗି ଦିଏ ସମସ୍ତଙ୍କେ। ମୋର୍ ହଜବେଣ୍ଡ କହିବେ କି ବାବୁ କେ ଯଦି ମୁଇଁ ଖୁଅଉଛେଁ, ତମେ ଖାଉଥ, ମୁଇଁ ପଛେ ଖାଇବି ବୋଲେ ନାଇଁ ବୋଲନ୍, ସମସ୍ତେ ସାଙ୍ଗରେ ଖାଇ ବସ୍ମା ବୋଲନ୍। ତ ବାବୁକେ ଆଗ ଖୁଏଇ ଦେସି ମୁଇଁ, ତାପରେ ଏଠୁ ସମସ୍ତେ ସାଙ୍ଗରେ ଖାଇ ବସୁ। ମୋର୍ ଶାଗ୍ ଏଜି ହେଇଗଲାନ। କେନ୍ତା ହେଇଛି ମୋର୍ ଶାଗ୍? ଟିକେ ନ ହେଇଛି। ଆଉ ଏଇଟା ଭାତ ବାଢ଼ି ଦେଲିନ, ତିନି ଜଣ ଖାଇବେ, ତିନି ବାପ ଝିଅ। ମୁଇଁ ଏଇଟା ବାବୁକେ ଖୁଏଇମି। ଏଇଟା ଆଜ୍ଞା ଧରିକିରି ଆସିଛନ୍, ଅଟା ନାଇଁ ଥିଲା, ଚଣା ଚୁଣି କଦଳୀ ଟିକେ ଆଣିଛନ୍। ଏଟା ସନ୍ଧ୍ୟା ଟାଇମ୍ ହେଇଗଲାନ, 4 କେତେ କି 4 ବାଜଲାନ ହେନ୍ତା। ବର୍ଷା କେତେଟେ ଅନ୍ଧାର ହେଇକିରି ବର୍ଷା ହଉଛେ ଯେଟା ଲାଇଟ୍ ଫାଇଟ୍ ବି କଟିଛି, ତ ବାହାରେ ବସିଛୁଁ। କେତେ ଜୋର ସେ ବର୍ଷା ହଉଛି ଏଇଟା। ଦିନେ ଆଗରୁ ବି ବର୍ଷା କେତେଟେ ହେଇଥିଲା, ଫେର୍ ଆଜି ବର୍ଷା ହେଲାନ। ଏଇଟା 4 ବାଜିଛି, ହେଲେ କେତେ ଅନ୍ଧାର ହେଇଛି ଦେଖ। କେତେଟେ ବର୍ଷା ଦଉଛେ ପୁରା, ବିଲକୁଲ ବର୍ଷା କମବାର୍ ନାଇଁ, କିଛି ନାଇଁ। ପୁରା ବହୁତ ଭଲ୍ ବି ଲାଗୁଛେ, ପବନ ଥଣ୍ଡା ଥଣ୍ଡା ଲାଗୁଛେ ଯେ ଭଲ୍ ଲାଗୁଛେ, ମଜା ବି ଲାଗୁଛେ ବର୍ଷା ପାଣି ଦେଖିଲେ। ଭଲ୍ ଲାଗୁଛେ ବର୍ଷା, ବହୁତଟେ ବର୍ଷା ହଉଛେ, ଟିକେ ବି କମବାର୍ ନାଇଁ, କିଛି ନାଇଁ, ବିଲକୁଲ କମି ନାଇଁ ବର୍ଷା। ଏଟା ଫେର୍ ଏଟା 6 ବାଜିଗଲାନ, ଫେର୍ ବି ବର୍ଷା କମବାର୍ ନାଇଁ, କିଛି ନାଇଁ। ଫେର୍ ବର୍ଷା ଦଉଛେ ଯେ ଟିକେ ଫେର୍ ସୁଟ୍ କରି ପକାସି ବୋଇଲି, ଆଉ ଫେର୍ ସୁଟ୍ କଲି। 6 ବାଜିଗଲାଣି, ଫେର୍ ବି ବର୍ଷା ନାଇଁ ଦେବାର୍। ଏ ବର୍ଷା ଦଉଛେ, ସରିଗା, ସୁରେ ସୁରେ କହିଦେଲି।
ଆଉ ଏଇଟା ଚା ଟିକେ ସେ ଟ୍ୟୁସନ୍ ଆଜ୍ଞା ଆସିଥିଲେ, ବସିଛନ୍। ଫେର୍ ଇଆଡ଼େ ସେ ବର୍ଷା ବି ଦଉଛେ ଜୋରସେ, କେନ୍ତା କରି ଯିବେ ହେଲେ ବୋଲେ ଚା ବି ଆମେ ବନେଇଥିଲୁ, ତ ଏଇଟା ମୁଇଁ ଚା ବି ଟିକେ ବନଉଛୁଁ। ଚା ଟିକେ ଫେର୍ ମୁଢ଼ି ମୁଡ଼ା ବି ଯିଏ ଯିଏ ଖାଉଛନ୍ ଖାଉଛନ୍। ଏଇଟା ଫେର୍ 7 ବଜା ପାଖାପାଖି ହେଇଗଲାନ, ଫେର୍ ବି ବର୍ଷା ଏଇଟା ଦଉଛେ। ବର୍ଷା ବିଲକୁଲ କମବାର୍ ନାଇଁ, କିଛି ନାଇଁ। ଆଉ କିଏ ଜାନେ ରାତିରେ ଛାଡ଼ବା କି ବି ନାଇଁ। ଲାଇନ୍ ବି କଟିଛି, ଅନ୍ଧାର ହେଇଛି ପୁରା ବାହାରଟା। ଘର ଭିତରେ ଲାଇଟ୍ ଅଛି ଯେ ଆମର୍ ଇନଭେଟରର, ହେଲେ ବାହାରେ ପୁରା। ହଉ ଫ୍ରେଣ୍ଡ, ଆଉ କାଣା କହେମି, ରାତି ହେଇଗଲାନ, ଫେର୍ ରାତି ରନ୍ଧାବଢ଼ା କର୍ମା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ମୋତେ ପ୍ଲିଜ୍ ଟିକେ ହେଲ୍ପ କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନେ ମୋତେ ଆଶୀର୍ବାଦ କରୁନ୍, ମୁଇଁ ଆଗକେ ଯାଏ। Bye, good night friend.